Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଆଳୁ ପୋଟଳ ରସା। ସାଙ୍ଗମାନେ, ବନେଇବା ବହୁତ ଇଜି। ତ ଚାଲନ୍ତୁ, ଘରେ ଆଜି ଆମେ କିପରି ଆଳୁ ପୋଟଳ ରସା ରେଡ଼ି କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ଚାଲନ୍ତୁ, ଆମେ ଭିଡ଼ିଓଟି ଏବେ ଆରମ୍ଭ କରିବା। ଆଳୁ ପୋଟଳ ରସା ବନାଇବା ପାଇଁ ପ୍ରଥମେ ମୁଁ କିଛି ପୋଟଳ ନେଇଥିଲି। ଭଲ ଭାବରେ ଦେଖନ୍ତୁ, ୱାଶ୍ କରି ନେଇଯାଇଛି। ଦେଖିପାରୁଥିବେ, ପୋଟଳ ଗୁଡ଼ିକକୁ ପ୍ରଥମେ ମୁଁ ଦୁଇ ପଟ ସାଇଡ଼୍ କାଟିକି ତାକୁ ମଝିରୁ ଚିରା ମାରି ନେଇଛି। ଦେଖନ୍ତୁ, ଆଳୁ କିଛି ମୁଁ ନେଇଛି, ମଝିରୁ ମିଡ଼ିୟମ୍ ସାଇଜ୍ ଦେଖନ୍ତୁ ଆଳୁ ନେଇଥିଲି, ମଝିରୁ କଟ୍ କରି ନେଇଛି। ଗୋଟିଏ ପ୍ୟାନ୍ରେ ମୁଁ ପାଖାପାଖି 2 ଚାମଚ ତେଲ ନେଇଥିଲି ପୋଟଳ ଗୁଡ଼ିକ ଭଲ ଭାବରେ ଭାଜିବା ପାଇଁ। ଦେଖିପାରୁଥିବେ, ପୋଟଳ ଗୁଡ଼ିକ କାଟିକି ରଖିଥିବା ପୋଟଳରେ ମୁଁ କିଛି ଲୁଣ ଆଡ଼୍ କରି ନେଉଛି, ଭଲ ଭାବରେ ପୋଟଳଟି କୁକ୍ ହେଇଯିବ। ଆଉ କିଛି ଦେଖନ୍ତୁ ହଳଦୀ ମୁଁ ଏଥିରେ ଆଡ଼୍ କରି ନେଇଛି ଭଲ ଭାବରେ କୁକ୍ ହେବା ପାଇଁ। 2 ମିନିଟ୍ ମୁଁ ତାକୁ ଘୋଡ଼େଇ ନେଇଛି ଢକଣ। ଦେଖିପାରୁଥିବେ, 2 ମିନିଟ୍ ପରେ ପୋଟଳର କଲର୍ ଚେଞ୍ଜ ହେଇଯାଇଛି। ଆଉ ଦେଖିପାରୁଥିବେ, ପୋଟଳ ପୁରା ଭଲ ଭାବରେ ମୋର ଫ୍ରାଏ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ପୋଟଳ ଗୁଡ଼ିକୁ ବାହାରକୁ କାଢ଼ି ନେଇଛି। ସେମ୍ ପ୍ୟାନ୍ରେ ଦେଖନ୍ତୁ, ମୋର କିଛି ତେଲ ଥିଲା, ମୁଁ ଆଳୁ ଗୁଡ଼ିକ ବି ଫ୍ରାଏ କରି ନେଉଛି। ଆଳୁ ଫ୍ରାଏ କଲାବେଳେ ବି ମୁଁ ଦେଖନ୍ତୁ କିଛି ଲୁଣ ଆଡ଼୍ କରିଛି, ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ଆଡ଼୍ କରି ନେଇଛି। ଆଉ ଦେଖନ୍ତୁ, ଆଳୁ ଗୁଡ଼ିକକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ଆଳୁର କଲର୍ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି ଆଳୁ ଗୁଡ଼ିକକୁ। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ନେଇଥିଲି 2 ଚାମଚ ତେଲ। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ନେଇଥିଲି କିଛି ଗୋଟା ଗରମ ମସଲା, ଯେମିତି ଡାଲଚିନି, ଜିରା, କିଛି ଲବଙ୍ଗ ଦେଇ ନେଇଥିଲି। ହାଲକା ଗରମ ହେଲା ପରେ ମୁଁ ଏଥିରେ ଆଡ଼୍ କରିଛି ଗୋଟିଏ କପ୍ କଟା ପିଆଜ। ମୁଁ ବଡ଼ ସାଇଜ୍ ପିଆଜ କାଟିକି ନେଇଥିଲି, ଦେଖିପାରୁଥିବେ, ଛୋଟ ଛୋଟ କରି କିମା କରିଥିଲି। ମୁଁ ଏଥିରେ ପ୍ରଥମେ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ। ପିଆଜଟି ଭଲ ଭାବରେ ଦେଖନ୍ତୁ ହାଲକା ବ୍ରାଉନ୍ ହେଇଯାଇଛି। ମୁଁ ଏଥିରେ ଆଡ଼୍ କରିଛି ଗୋଟେ କପ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଦେଖନ୍ତୁ, ତାକୁ ହାଲକା ମୁଁ ଫ୍ରାଏ କରି ନେଉଛି, ଜମାରୁ ବି ଲାଗିବା ପାଇଁ ଦେବେନି, ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଛି ଗୋଟିଏ ଟମାଟୋ ପେଷ୍ଟ କରି ରଖିଥିଲି, ଏଥିରେ ବି ଆଡ଼୍ କରି ନେଉଛି। ହାଲକା ତାକୁ ଦେଖନ୍ତୁ ଫ୍ରାଏ କରି ନେଉଛି। ଫ୍ଲେମ୍ଟିକୁ ମୁଁ ସ୍ଲୋ କରି ନେଇଛି କିଛି ମସଲା ପକାଇବା ପାଇଁ। ଦେଖନ୍ତୁ, ପ୍ରଥମେ ମୁଁ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ। ଗୋଟେ ଚାମଚ ମୁଁ ଏଥିରେ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ମୁଁ ଜିରା ପାଉଡ଼ର ନେଇଛି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମୁଁ ନେଇଛି ଧନିଆ ପାଉଡ଼ର। ମସଲା ଗୋଳାଇଲା ବେଳେ ମୁଁ ଦେଖନ୍ତୁ ହାଫ୍ କପ୍ ପାଣି ଏଥିରେ ଆଡ଼୍ କରି ନେଇଛି, ମସଲା ଜମାରୁ ବି ଯେମିତି ନ ଲାଗିବ। ଦେଖିପାରୁଥିବେ, ମସଲାଟିକୁ ମୁଁ ହାଲକା ଫ୍ରାଏ କରି ନେଇଛି। ମୁଁ ଗୋଟିଏ ନଡ଼ିଆର ରସ ଏଥିରେ ଦେଖନ୍ତୁ ଆଡ଼୍ କରି ନେଇଛି। ଗୋଟିଏ ନଡ଼ିଆକୁ ତାକୁ ଭଲ ଭାବରେ କୋରେଇକି ଗୋଟେ କପଡ଼ା ସାହାଯ୍ୟରେ ତାର ଦେଖନ୍ତୁ ରସଟି ମୁଁ ଏଥିରେ ନେଇଛି ଭଲ ଟେଷ୍ଟ ଆସିବା ପାଇଁ। ଦେଖିପାରୁଥିବେ, ଫ୍ରାଏ କରି ରଖିଥିବା ଆଳୁଟି ମୁଁ ଏଥିରେ ଆଡ଼୍ କରି ନେଇଛି। ଦେଖନ୍ତୁ, ପୋଟଳଟି ବି ଆଡ଼୍ କରି ନେଉଛି ଆ ଦେହରେ। ଜମାରୁ ବି ଦେଖିପାରୁଥିବେ, ମୁଁ କାଜୁ କିମ୍ବା ମଗଜ କିଛି ବି ପକେଇ ନାହିଁ, ବାସ୍ ନଡ଼ିଆ ପେଷ୍ଟର। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଗ୍ରେଭି ରେଡ଼ି ହେଇଛି। 2ରୁ 3 ମିନିଟ୍ ଭଲ ଭାବରେ ମୁଁ ପୋଟଳ ଆଳୁ କଷିଲା ପରେ ଦେଖନ୍ତୁ ଗୋଟିଏ କପ୍ ମୁଁ ପାଣି ଆଡ଼୍ କରି ନେଇଛି। 2ରୁ 3 ମିନିଟ୍ ଭଲ ଭାବରେ ଗ୍ରେଭିଟି ଫୁଟିବା ପାଇଁ ମୁଁ ଦେଖନ୍ତୁ କଡ଼େଇରେ ଢକ୍କଣ ଲଗାଇ ନେଇଛି। 2ରୁ 3 ମିନିଟ୍ ଦେଖନ୍ତୁ ହେଇଯାଇଛି। ମୁଁ କଡ଼େଇର ଢକ୍କଣ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଗ୍ରେଭିଟି ରେଡ଼ି ହେଇଛି। ଦେଖିପାରୁଥିବେ, ସେମ୍ ଭୋଜି ପରି ଦେଖନ୍ତୁ ଆଳୁ ପୋଟଳ ରସା ମୋର ପ୍ରସ୍ତୁତ ହେଇଛି। ମୁଁ ଗୋଟିଏ ପ୍ଲେଟ୍ରେ ଦେଖନ୍ତୁ ଆଳୁ ପୋଟଳ ରସାଟିକୁ ସର୍ଭ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଆଳୁ ପୋଟଳ ରସା ରେଡ଼ି ହେଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଆଳୁ ପୋଟଳ ରସା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।